ବଲାଙ୍ଗିର ରେ ଆଜି 11ତମ ଜାତୀୟ ଭୋଟ ମତଦାତା ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କୋଭିଡ କଟକଣା ମଧ୍ୟରେ କଲେଜ ଛାତ୍ରଛାତ୍ରୀମାନଙ୍କୁ ନେଇ ବଲାଙ୍ଗୀର ସହରସ୍ଥିତ କୋଶଲ କଳା ମଣ୍ଡପରୁ ଏକ ଶୋଭାଯାତ୍ରା ବାହାରିଥିଲା। ମତଦାନ ଜଣେ ନାଗରିକର ମୌଳିକ ଅଧିକାର ହୋଇଥିବାରୁ ନୂଆ ଭାବରେ ଯେଉଁମାନେ ଭୋଟ ଦେବେ, କିଭଳି ଭାବରେ ନିଜର ମୂଲ୍ୟବାନ ମତ ଦେବେ, ତାକୁ ନେଇ ଆଜିର ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ଆଜି ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା କରାଯାଇ ଏହି ବାର୍ତ୍ତା ପହଞ୍ଚାଇବା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଥିଲା ଏବଂ ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର ଅନେକ ବରିଷ୍ଠ ଅଧିକାରୀ ଉପସ୍ଥିତ ମଧ୍ୟ ଥିଲେ।
ଆଜି ଆମର 11ତମ ଯେଉଁ ଜାତୀୟ ମତଦାତା ଦିବସ ଆଜି ପ୍ରତ୍ୟେକ ବର୍ଷ ପାଳନ କରାଯାଏ, ସେଇଭଳି ଆଜି ମଧ୍ୟ ପାଳନ କରାଯାଇଛି। କିନ୍ତୁ ଏ ବର୍ଷ ଯେହେତୁ କୋଭିଡ଼ ଅଛି, ତେଣୁ ବେଶୀ ଅଧିକା ଲୋକଙ୍କୁ ଇନଭଲ୍ଭ କରାଯାଇ ନାହିଁ। କେବଳ ଅଳ୍ପ ସଂଖ୍ୟକ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କୁ ଏକ ସାଇକେଲ ରାଲିର ଆୟୋଜନ କରାଯାଇଛି, ଯେଉଁଥିରେ କି ଆଜିର ଏଇ ଦିନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଭୋଟଦାତାମାନଙ୍କୁ ଆମର ସଚେତନ କରିବା ଯେ ସେମାନେ ତାଙ୍କର ଯେଉଁ ମତଦାନ ଅଧିକାର ଅଛି ତାକୁ ନିର୍ବାଚନମାନଙ୍କରେ ସାବିତ କରନ୍ତୁ ଏବଂ ଯେଉଁ ନୂଆ ମତଦାତା ସବୁ ଆସୁଛନ୍ତି, ସେମାନେ ଏହାଦ୍ୱାରା ଜାଣିବେ ଯେ ଆମର ମତଦାନ କରିବାର ସମୟ ଆସିଯାଇଛି ଏବେ ବୋଲି। ତ ଏଇ ଜାଗରୁକତା ବଢ଼ାଇବା ପାଇଁ ଏଇ ଦିବସ ପାଳନ କରାଯାଉଛି। ତ ୟା ପରେ ମଧ୍ୟ ଯେଉଁ ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା କଲା ପରେ ଗାନ୍ଧୀ ଭବନରେ ମଧ୍ୟ ଏକ ଶେଷରେ ଛୋଟିଆ ସଭାଟେ ହେବ ଏବଂ ଏହାପରେ ସମାପ୍ତ ହେବ। ତାପରେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟ ନ୍ୟୁଜ୍, ଓଡ଼ିଶା।